ଯେଉଁଠି ମାରିବେ ହାତ, ସେଇଠି ମିଳିବେ ଲୋକ। ସାଧାରଣ ଲୋକ ନୁହନ୍ତି, ହାଇ ପ୍ରୋଫାଇଲ ବ୍ୟକ୍ତି। ବ୍ଲାକମେଲିଂ ଅଭିଯୋଗରେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗକୁ ନେଇ ସାରା ରାଜ୍ୟରେ ଲୋକେ ଏମିତି କିଛି କହୁଛନ୍ତି। ଅଭିଯୋଗ ହେଉଛି, ଅର୍ଚ୍ଚନା ନାଗ କୁଆଡ଼େ ବଡ଼ ବଡ଼ ଲୋକଙ୍କୁ ହନି ଟ୍ରାପ୍ରେ ଫସାଉଥିଲେ, ସେକ୍ସ ସ୍କାଣ୍ଡାଲ ଜରିଆରେ ଯୁବତୀ ଯୋଗାଉଥିଲେ, ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ରେକର୍ଡ କରି ବ୍ଲାକମେଲ କରୁଥିଲେ। ଏନେଇ ଭୁବନେଶ୍ୱର ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ରାଜ୍ୟ ଓ ଜାତୀୟ ଗଣମାଧ୍ୟମରେ ଘନ ଘନ ରିପୋର୍ଟ ପ୍ରକାଶ ପାଉଛି। ହେଲେ ଘଟଣା ବିଷୟରେ କିଛି କହୁନି ପୋଲିସ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କି ଡିସିପି ପ୍ରତୀକ ସିଂ ମୁହଁ ଖୋଲୁନାହାନ୍ତି। ଅର୍ଚ୍ଚନାଙ୍କ ଗିରଫଦାରୀ ଖବର ପରେ ଗାୟବ ଖଣ୍ଡଗିରି ଆଇଆଇସି ଦୟାନିଧି ନାୟକ, ଏସିପି ରଜତ ରାୟ ବି ମୁହଁ ଖୋଲୁନାହାନ୍ତି। ମନେ ହେଉଛି ସତେ ଯେମିତି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। ଅଭିଯୋଗ ହେଉଛି, ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ବହୁ ବଡ଼ ବଡ଼ିଆ ଲୋକ ଫସିଛନ୍ତି। ଅର୍ଚ୍ଚନାଙ୍କ ବ୍ଲାକମେଲିଂର ଶିକାର ହୋଇ ପ୍ରବଳ ଟଙ୍କା ଦେଇଛନ୍ତି। ଅକ୍ଷୟ ପରିଜାଙ୍କ ଭଳି ଫିଲ୍ମ ପ୍ରଡ୍ୟୁସର ବି ତାଙ୍କ ବ୍ଲାକମେଲିଂର ଶିକାର ହୋଇଥିବା ଜଣାପଡ଼ିଛି। ଯେଉଁ ଯୁବତୀଙ୍କ ସହ ପରିଡ଼ା ବାବୁଙ୍କ ଅଶ୍ଳୀଳ ଫଟୋ ଭାଇରାଲ ହୋଇଥିଲା, ତା ପଛରେ ଅର୍ଚ୍ଚନାଙ୍କ ହାତ ଥିବା ଜଣାପଡ଼ିଛି। ହେଲେ ଆଶ୍ଚର୍ଯ୍ୟର କଥା, ପୁଲିସର ଅସମ୍ଭବ ନୀରବତା। ଏକଥା କାହାକୁ ଅଛପା ନାହିଁ ଯେ ଅର୍ଚ୍ଚନାଙ୍କ ଲିଙ୍କ ନେତା, ବ୍ୟବସାୟୀ, ଚଳଚ୍ଚିତ୍ର ଜଗତ ସହ ଥିଲା। ଯଦି ସେ ଏଭଳି ବ୍ଲାକମେଲ କରୁଥିଲେ, ତେବେ ଏହାର ଶିକାର ବହୁ ବଡ଼ ବଡ଼ିଆ ହୋଇଥିବାର ଆଶଙ୍କା ବଢୁଛି। କିଛି ପୋଲିସ ଅଫିସର ବି କୁଆଡ଼େ ଅର୍ଚ୍ଚନାଙ୍କ ସହ ଭଲ ସମ୍ପର୍କ ରଖିଥିଲେ। ଏଣୁ ଲୋକେ କୁହାକୁହି ହେଉଛନ୍ତି, ଘଟଣାକୁ ଚାପି ଦେବାକୁ ହେଉଛି ଉଦ୍ୟମ। ଯଦି କାହା କାହାକୁ ବ୍ଲାକମେଲିଂ କରିଛନ୍ତି ଅର୍ଚ୍ଚନା ତାର ଖୁଲାସା ହୁଏ, ତେବେ କୁଆଡ଼େ ବହୁ ବଡ଼ ବଡ଼ ଲୋକଙ୍କ ଇଜ୍ଜତ ଚାଲିଯିବ। ଏଭଳି ପରିସ୍ଥିତି ସିପି, ଡିସିପି, ଏସିପି, ଆଇଆଇସି ସମସ୍ତଙ୍କୁ ବିଚଳିତ କରୁଥିବା ଚର୍ଚ୍ଚା ହେଉଛି। ହାଇଦର ଏନକାଉଣ୍ଟର ଠାରୁ ଆରମ୍ଭ କରି ଲୁଟ୍, ରାହାଜାନୀ ଉପରେ ରୋକ ଲଗାଉଥିବା ଆମ କମିଶନରେଟ୍ ପୋଲିସ ଏବେ କାହା ଚାପରେ ଚେପା ଜଣାପଡୁନି। ବାହା ବାହା ନେଉଥିବା ସିପି ଏବେ ବିବାଦୀୟ, କେବଳ ଅର୍ଚ୍ଚନା ମାମଲାରେ ନୀରବତା ଓ ପୋଲିସର ଆଭିମୁଖ୍ୟ ପାଇଁ। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ସମ୍ପର୍କ କୁଆଡ଼େ ଶାସକ ଦଳ ସହ ରହିଛି। ଏକଥା ଆମେ କହୁନୁ, ଫେସବୁକରେ ସେ ନିଜେ ହିଁ ଲେଖିଛନ୍ତି। ଶାସକ ଓ ବିରୋଧୀ ଦଳର ନେତାଙ୍କ ସହ ଫଟୋ ବି ରହିଛି। ଅର୍ଚ୍ଚନା ବି ଏଭଳି ଅନେକ ଫଟୋରେ ଅଛନ୍ତି। ଏସବୁକୁ ଦେଖିଲେ ଚଳଚ୍ଚିତ୍ରର ଡାର୍ଟି ପିକ୍ଚର ଓ ଡାର୍ଟି ପଲିଟିକ୍ସ କଥା ଛାଏଁ ମନକୁ ଆସୁଛି। ଆଉ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଡାର୍ଟି ପିକ୍ଚରର ମଧୁଚନ୍ଦ୍ରିକା ଭିତରେ ଫସିଯାଇଛି କି commissionerate police? Bureau report, News 8 Odia.